ନିପା ଭାଇରସକୁ ନେଇ ସତର୍କ କରାଇଛନ୍ତି ଓଡ଼ିଶା ଡିଏମ୍ଇଟି। ଡିଏମ୍ଇଟି କହିଛନ୍ତି, ମଣିଷରୁ ମଣିଷକୁ ବ୍ୟାପୁଛି ଏ ଭାଇରସ, ହେଲେ ମହାମାରୀର ରୂପ ଏପର୍ଯ୍ୟନ୍ତ ନେଇନି। ଏହା କେବଳ ଆଉଟବ୍ରେକ୍, ତେଣୁ ସଚେତନ ହେବା ଦରକାର। ଏହାକୁ ଭୌଗୋଳିକ ସ୍ଥିତି ନିୟନ୍ତ୍ରଣ କରୁଛି। କେରଳରୁ ଏ ଭାଇରସ ବ୍ୟାପୁଛି। ଗତକାଲି ଜଣେ 12 ବର୍ଷର ବାଳକର ମୃତ୍ୟୁ ହୋଇଥିବା ବେଳେ ନିପା ଭାଇରସରେ ସଂକ୍ରମିତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାକୁ ନେଇ କେରଳ ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନମୁନାକୁ ମଧ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। 2018ରେ ଏ ଅଞ୍ଚଳରେ ପ୍ରଥମ ନିପା ଭାଇରସ ଚିହ୍ନଟ ହୋଇଥିଲା। ସେ ସମୟରେ ନିପା ଭାଇରସରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଥିଲା।
ନୂଆ ଭାଇରସ୍ ପାଇଁକି ତ ମ୍ୟୁଟେସନ୍ ତ ନିୟମିତ ପ୍ରକ୍ରିୟା। କିଛି ନୂଆ ଭାଇରସ୍ ମାନେ ଅନ୍ୟ କଣ୍ଟ୍ରିରେ ରିପୋର୍ଟ ହେଲାଣି, କିନ୍ତୁ ଭାରତରେ ସେମିତି କିଛି ନୂଆ ଭାଇରସ୍ ଆସିନି ବର୍ତ୍ତମାନ ସୁଦ୍ଧା ବି। ଆପଣ ଜାଣିଛନ୍ତି ଯେ ଏଇ ଦ୍ୱିତୀୟ ଲହରୀ ମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି ଏବଂ ସେଇ ଡେଲ୍ଟା ଭାଇରସ୍ ବି ଟୁ ସମ୍ ଏକ୍ସଟେଣ୍ଟ ରହିଛି। ଏଇଟା ତ ନିପା ଭାଇରସଟା ତ ନୂଆ ନୁହେଁ, ଏମିତି କାଁ ଭାଁ ଦେଖାଯାଏ, ଏନକେଫାଲାଇଟିସ୍ ହୁଏ। ତେଣୁ ଦେଖିବା ଯେ ସେଇଟା କେତେ ଦୂର ବ୍ୟାପୁଛି। ଯେତେବେଳେ ବି ହେଇଛି, ସେଇଟା ଆଉଟବ୍ରେକ୍ ହିସାବରେ ହେଇଛି, କେବେ କେଉଁଠି ଏପିଡେମିକ୍ସ ହିସାବରେ ନିପା ଭାଇରସ୍ ପୃଥିବୀରେ ହେଇନି। ବିଭିନ୍ନ କଣ୍ଟ୍ରିରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଭାଇରସ୍ ଆସୁଛି। ତେଣୁ ନିପା ଭାଇରସ୍ ପାଇଁକି ଯାହା ଯାହା ସଚେତନତା, ସେଇଟା ଯଦି ଲୋକ ପାଳିବେ, ଲୋକ ଏପର୍ଯ୍ୟନ୍ତ ତ ଆପଣ ମୁଁ କହୁଛି, ନିପା ଭାଇରସ୍ କୌଣସି କଣ୍ଟ୍ରିରେ ଏପିଡେମିକ୍ ଫର୍ମରେ ଆସିନି ଯେ ଆଉଟବ୍ରେକ୍ ମାନେ that is localize to that area only. ତେଣୁ ଭୌଗୋଳିକ ପରିସ୍ଥିତି ତାକୁ ନିୟନ୍ତ୍ରଣ କରୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ ପ୍ରିକସନ୍ ନେବା, ମାନେ ଜେନେରାଲ ପ୍ରିକସନ୍, ତାଙ୍କଠୁ ଦୂରେଇ ରହିବା, କାରଣ ସେଇଟା ମଣିଷଠୁ ମଣିଷରୁ ସଂକ୍ରମିତ ହେଉଛି।